La da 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 da. La da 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 da. La da da.
High, hello, ନମସ୍ତେ। ମୁଁ ରଶ୍ମି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଜିକାର ରେସିପି ଆପଣମାନେ ଜାଣିସାରିବେଣି। ଆଜି ମୁଁ ଆପଣଙ୍କୁ ବନେଇ ଦେଖେଇବି କ୍ରିସ୍ପି ଦୋସା କିପରି ତିଆରି କରିବା। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ନେଇଛି ଗୋଟେ ବଡ଼ କପ୍ ଅରୁଆ ଚାଉଳ, ଦୁଇଟି ଛୋଟ କପ୍ ଉଷୁନା ଚାଉଳ, ଗୋଟେ ଛୋଟ କପ୍ ବିରି, ହାଫ୍ କପ୍ ବୁଟ ଡାଲି, ଗୋଟେ ଚାମଚ ମେଥି। ଏସବୁକୁ ବର୍ତ୍ତମାନ ମୁଁ ଗୋଟେ ଜାଗାରେ ରଖି ଢାଳିଦେବି। ସବୁକୁ ଗୋଟେ ଜାଗାରେ ଢାଳି ବର୍ତ୍ତମାନ ମୁଁ ଆକୁ ଧୋଇ ନେବି। ଦେଖନ୍ତୁ, ମୁଁ ଏଠି ଧୋଇ ନେଇଛି। ଏବେ ଆ ଦେହରେ ପାଣି ଢାଳି ଆକୁ ଭିଦେଇ ରଖିଦେବା। ଗୋଟେ ରାତି ଆକୁ ଭିଦେଇ ଦେବା। ତା ପରଦିନ ସକାଳୁ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ବ୍ୟାଟରଟିକୁ ବର୍ତ୍ତମାନ ହାତରେ ଏପରି ଗୋଳେଇ ଦେଉଛି। ତାକୁ ଘୋଡ଼େଇକି ରଖିଦେବା, 3 ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇ ରଖିବା। ଦେଖନ୍ତୁ, 3 ଘଣ୍ଟା ପରେ ବର୍ତ୍ତମାନ ମୁଁ ଏଥିରେ ଲୁଣ ପକାଉଛି। ଲୁଣକୁ ଆଗରୁ ଜମାରୁ ବି ପକାଇବେନି। ବର୍ତ୍ତମାନ ଗୋଳେଇ ଦେବି। ବ୍ୟାଟରଟି ଏଠି ଟିକେ ମୋତେ ମୋଟା ଲାଗୁଛି, ମୁଁ ଏଠି ଅଳ୍ପ ପାଣି ଆଡ଼୍ କରୁଛି। ତାକୁ ଗୋଳେଇ ଦେବି। ଦେଖନ୍ତୁ, ବ୍ୟାଟରଟି ବର୍ତ୍ତମାନ ଏତିକି ପତଳା ରହିବା ଦରକାର। ଏବେ ମସଲା ପ୍ରସ୍ତୁତ କରିବା ପାଇଁ ମୁଁ କଡ଼େଇଟି ବସାଇ ଦେଇଛି। କଡ଼େଇଟି ଗରମ ହେଇଗଲାଣି। ଏବେ ଏଥିରେ ତେଲ ପକାଇବା। ତେଲ ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ଆପଣ ଚାହିଁଲେ ସୋରିଷ ତେଲ ୟୁଜ୍ କରିପାରିବେ। ତେଲ ଗରମ ହେଇଗଲାଣି। ଏବେ ଏଥିରେ ଗୋଟେ ଚାମଚ ସୋରିଷ ପକାଉଛି। ସୋରିଷ ବି ଫୁଟିଲାଣି। ଏବେ ଏଥିରେ ରଖିଥିବା ଦୁଇଟି କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ତାକୁ ପକାଇଦେବା। ଭୃସଙ୍ଗ ପତ୍ରକୁ ପକାଇଦେବା। ଆଉ ଗୋଟେ ଛୋଟ ଖଣ୍ଡ ଅଦାକୁ ଛେଚି କରି ରଖିଥିଲି, ତାକୁ ପକାଇଦେବା। ତାକୁ ଟିକେ ଚଲେଇଦେବା। ଏବେ ଗୋଟେ ବଡ଼ ପିଆଜକୁ କାଟି ରଖିଥିଲି, ତାକୁ ପକାଇଦେବା। ତାକୁ ପକାଇ ଅଳ୍ପ ସମୟ ଚଲେଇଦେବା। ପିଆଜକୁ ବେଶୀ ଭାଜିବେନି, ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବେ। ଏବେ ଏଥିରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଉଛି ଆଉ ଲୁଣ ପକାଇବି। ଲୁଣ ଏଠି ମୁଁ 4ଟି ଆଳୁ ପାଇଁ ପକାଇଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପକାଇବେ। ପିଆଜ ଭଲ ଭାବରେ ହେଇଗଲାଣି। ଏବେ ଏଥିରେ ମୁଁ ସିଝେଇ ରଖିଥିବା ଆଳୁକୁ ମ୍ୟାସ୍ କରି ରଖିଥିଲି, ତାକୁ ପକାଇଦେଲି। ତାକୁ ଭଲ ଭାବରେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏ ସମୟରେ ଟିକେ ଲୋ ରଖିବେ। ଅଳ୍ପ ଟିକେ ପାଣି ଦେଉଛି, ଟିକେ ଆଳୁଟି କଡ଼େଇରେ ନ ଲାଗୁ। ବେଶୀ ବି ପାଣି ଦେବେନି ଏ ସମୟରେ। ଏବେ ଏଥିରେ ମୁଁ ଧଣିଆ ପତ୍ର ପକାଉଛି, ଟିକେ ତାକୁ ଟିକେ ଗୋଳେଇ ଦେବା। ଏବେ ଆମର ମସଲା ରେଡ଼ି ହେଇଯାଇଛି। ଏବେ ଦୋସା ତିଆରି କରିବା ପାଇଁ ମୁଁ ଏଠି ତାୱା ଉପରେ ବସେଇଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ଏଠି ମୁଁ ଗ୍ୟାସ୍ ତାୱା ଉପରେ ପାଣି ଦେଉଛି। ତାକୁ ଗୋଟେ କପଡ଼ାରେ ପନାରେ ପୋଛି ନେବେ। ଏଠି ତାୱାର ହିଟ୍କୁ କଣ୍ଟ୍ରୋଲ୍ କରିବା ପାଇଁ ପାଣି ଦେଲି। ଏବେ ଦୋସା ବ୍ୟାଟର୍ ପକାଇବା। ଦୋସାର ବ୍ୟାଟର୍କୁ ଏପରି ଥରକରେ ହିଁ ବୁଲେଇବେ, ରିପିଟ୍ କରିବେନି। ଏବେ ଏଥିରେ ମୁଁ ଗୋଟେ ଚାମଚ ତେଲ ପକାଉଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ। ଏବେ ଦେଖନ୍ତୁ, ଦୋସା ଟିକେ ସିଝିଗଲାଣି। ତାର ସବୁ ଧଳା ଅଂଶ ଗୁଡ଼ିକ ସିଝି ଯାଇଛି, ଧଳା ଅଂଶ ଗୁଡ଼ିକ ଆଉ ନାହିଁ। ଏବେ ମୁଁ ତାୱା ଟିକେ ଏପରି ବୁଲେଇ ଦେଉଛି, ତେବେ ଗ୍ୟାସ୍ର ଫ୍ଲେମ୍ଟି ଚାରିଆଡ଼େ ହେଇଯିବ। ଦୋସାଟି ଏବେ ଲାଲ ପଡ଼ିଗଲାଣି, ଦେଖିପାରୁଥିବେ। ଏବେ ଦୋସାଟିକୁ ଆମେ ଟିକେ କାଢ଼ି ନେବା। ଦେଖନ୍ତୁ, ଦୋସାଟି କେତେ କ୍ରିସ୍ପି ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଏବେ ଆ ଦେହରେ ମସଲା ପୂରେଇଦେବା। ତା ଦେହରେ ପିଆଜ ଦେଇଦେଉଛି। ଆପଣ ଚାହିଁଲେ କଞ୍ଚା ଲଙ୍କା କାଟି କରି ଆଉ ଗାଜରକୁ ଗ୍ରେଡ଼୍ କରି ଦେଇପାରିବେ। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି। ଏବେ ଆଉ ଗୋଟେ ଦୋସା ପ୍ରସ୍ତୁତ କରୁଛି। ସବୁ ଦୋସା ଗୁଡ଼ିକ ସେମ୍ ପ୍ରୋସେସ୍ରେ ତିଆରି କରିବେ। ଏବେ ଷ୍ଟଫିଂ ଦେଇଦେଉଛି। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।